ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଆଶା କରୁଛ ଭଲରେ ଥିବେ, ବାସ୍ ସେମିତି ଭଲରେ ଥାନ୍ତୁ। ତ ଆକ୍ଚୁଆଲି କ୍ୟୁଟି ଖାଉଛନ୍ତି, ପଛରେ ଦେଖିପାରୁଥିବେ ଗୋଟେ ମଣିଷଟା ଖାଉଛି, ସିଏ ହେଉଛି କ୍ୟୁଟି, ଯାହାକୁ ଆପଣମାନେ ଡେଲି ଭିଡ଼ିଓରେ ଦେଖନ୍ତି। ତ ଆକ୍ଚୁଆଲି ଘରେ ଆମର କେହି ନାହାନ୍ତି, ଆମେ ସମସ୍ତେ ଗୋଟେ ବାହାଘରିଆ ଥିଲା, ମୁଁ ଖାଇବାକୁ ଯାଇଥିଲି, ବାପା ବାଲେଶ୍ୱର ଯାଇଛନ୍ତି, ମୋ ସାନ ଭାଇ ଖାଇବାକୁ ଯାଇଛି, ମୋ ମାଆଙ୍କ ଏଇଠି ଆମ ଘର ପାଖରେ ଆଉ ଜଣଙ୍କର ବାହାଘର ଥିଲା, ସେ ତେଣୁ ମା ସେଠି ଖାଇତେ ଯାଇଛନ୍ତି। କେବଳ ଏଇ ଗୋଟେ ମଣିଷ ବିଚାରା କୁଆଡ଼େ ଖାଇତେ ଯାଇନି, ବସିକି ଏଠି ପଖାଳ ଖାଉଛି। ମାନେ ଭାତ ହେଇଥିଲା, ସେ ଭାତକୁ ପାଣି ଢାଳି ଦେଇକି ବସିକି ପଖାଳ ଖାଉଛି ନା। ଭଲ ଲାଗୁଛି?
ଭାତ ବି ଖାଇପାରୁନଥିଲି।
ଓ ବାବା, ଭାତ ପରା ଖାଇପାରିବେନି, ପଖାଳ ଖାଇବେ, ଏତେ ଗରମ ତାଙ୍କୁ ହେଉଛି। ଅବଶ୍ୟ ଗରମ ଟିକେ ହେଉଛି ଗାଁରେ।
ବହୁତ ଗରମ, ବହୁତ।
ହଁ, ମାନେ ଭାତ ହେଇଥିଲା, ଭାତ ନ ଖାଇକି ପଖାଳ। ଏଇଟା କ'ଣ ମାଛ ଭଜା?
ନା ନା, ମାଛ ଚଡ଼ଚଡ଼ା।
ମାଛ ଚଚଡ଼ା। ଏଇଟା କ'ଣ?
ଶାଗ।
ସୁଜୁନା ଶାଗ। ତମର ବି ସୁଜୁନା ଶାଗ କୁହ ତ ନା ଆଉ କ'ଣ କୁହ? ହଁ, ଆଚ୍ଛା। ସୁଜୁନା ଶାଗ, ମାଛ, ଚିଙ୍ଗୁଡ଼ି ବସିକି ପଖାଳ ବାଡ଼େଇ ଦେଲେ। ଆମର ମଟନ୍ ଯେତେ ଖାଇଲେ ହବ କ'ଣ?
ଭଲ ନା, ତମର ମଟନର ଟେଷ୍ଟ ତମର ଜାଣିଥିବ, ଭଲ ଲାଗୁଥିବ।
ହଁ।
ମାଛଟାରୁ ବି।
ସେ ବି ଖାଇତେ ଆକ୍ଚୁଆଲି ଯାଇଥାନ୍ତେ, ଏଠି ପାଖରେ ଜଣଙ୍କର, ମୋ ପିଇସା ଜଣେ ହେବେ, ତାଙ୍କର ହେଉଥିଲା। ତ ତାଙ୍କର କିନ୍ତୁ ମଟନ୍ ହେଇଥିଲା ବୋଲି ଇଏ ଗଲେନି, ଇଏ ମଟନ୍ ଖାଇବେନି, ତାଙ୍କର ସ୍ପେଶାଲ।
ମଟନ ଖାଇନି ନା, ଯାଇନଥାନ୍ତି, ମାନେ ଆସିଥାନ୍ତା। ଯାଆନ୍ତି, ବହୁତ ଯାଆନ୍ତି।
ବୋହୁ ଯାଆନ୍ତିନି। କେତେ ସମଝଦାର। ହଉ, ଖାଇଦିଅ ଆଉ, ଗରମ ହେଉଛି, ବର୍ଷା ତ ହବ ହବ ଜଣାପଡ଼ୁଛି ନୁହଁ?
ହବନି, ଚଳିବ।
ତମକୁ କ'ଣ ବର୍ଷା ଦରକାର? ନହେଲେ ମୁଁ ଇନ୍ଦ୍ରକୁ ରିକ୍ୱେଷ୍ଟ କରିବି, ଇନ୍ଦ୍ର ବାବୁ ତ ବର୍ଷା କର, ମୋ ଶରୀର ଫାଟୁଛି।
କହିନ କରିବେ।
ହଁ, ତ ଖାଲି କୁହ, ମୁଁ କହିବି କରିବେ। ଠିକ୍ ଅଛି, ସେ ତାର ଖାଇଦିଅନ୍ତୁ, ପୁଣି କହିବେ ମୁଁ ଖାଇଲା ବେଳେ ସବୁବେଳେ ଭିଡ଼ିଓ କରିକି ମୋତେ ଖାଇତେ ଟିକେ ଦଉନ ଶାନ୍ତିରେ, ମୁଁ ପତଳା ହେଇଯାଉଛି। ତ ଆଗ ଅପେକ୍ଷା ବହୁତ ପତଳା ବି ହେଇଗଲେଣି, ତ ସିଏ ଜାଣିଛନ୍ତି କାହିଁକି ଯାଉଛନ୍ତି।
ଆଗ ଅପେକ୍ଷା?
ନା, ଆଗ ଅପେକ୍ଷା ନୁହେଁ, ଠିକ୍ ଅଛି ଏବେ, ମାନେ ଫାଷ୍ଟ ଯେମିତି ଥିଲା।
ଫାଷ୍ଟ ଯାକ ଥିଲି।
ହଁ।
ଫାଷ୍ଟ ମୁଁ ଭଲ ଥିଲି ଅବଶ୍ୟ।
ଓ, ଏବେ ଖରାପ ହେଇଯାଅ ତାହେଲେ, ମୋତେ ବାହା ହେଇକି ଖରାପ ହେଇଗଲ ଆଉ।
ଖରାପ କଥା ନୁହେଁ, ମାନେ ମୁଁ ବି ଚାହୁଁଛି ମୋଟା ହେବା ନାହିଁ, ହଉନି, କେବେ କରିବି।
ଓହୋ, ବହୁତ ଦୁଃଖର କଥା ନୁହେଁ?
ହଁ।
ହେଇପାରୁନି ଯେତେ ଚେଷ୍ଟା କଲା ପରେ।
ମୋଟା ଲୋକ ଯିଏ ପତଳା ହେଇପାରୁନି, ପତଳା ଲୋକ ଯିଏ ମୋଟା ହେଇପାରୁନି।
ଯେ ମୋଟା ବାସ୍, ତେଣୁ ଯେମିତି ଅଛ ସେଥିରେ ଖୁସିରେ ରୁହ। ଦେଖ, ମୁଁ କଳା ଛୁଆ, ମୋର ଖୁସି ଅଛି, କିଛି ଅସୁବିଧା ନାହିଁ। ତ ଆକ୍ଚୁଆଲି ମୁଁ ଏବେ ମାନେ ଯାଇଥିଲି, ଟିକେ କାମ ହେଉଥିଲା ଏ ପାଖରେ, ଟିକେ ଆସିଲି ତ ଦେଖିଲି ଏଇଠି ରୋଷେଇ ହେଉଛି, ବାକି ରୋଷେଇ ଘରେ କେହି ନାହାନ୍ତି। ବାସ୍ ଏଠି ମାଛ ମାନେ ଖାଲି ଫ୍ରାଏ ହେଉଛି, କିନ୍ତୁ ମାଛ ଏକଲା ଫ୍ରାଏ ହେଉଛି, ଏଠି ତାକୁ କେହି ସହଯୋଗ କରିବାକୁ ନାହାନ୍ତି। ତ ମ୍ୟାଡ଼ାମ୍ ବୋଧେ ତଳକୁ ଯାଇଛନ୍ତି। ଏଠି ଦେଖିଲା ଘରେ ତ କେହି ନାହାନ୍ତି, ମୋ ମା ତ ସ୍କୁଲ ପଳେଇଛନ୍ତି। ତେଣୁ ମୁଁ ଆସିକି ଦେଖିଲାକୁ ଏଇ ଆସୁଛନ୍ତି। କ'ଣ ଏଠି ମାଛ ଏକଲା ଏକଲା ଫ୍ରାଏ ହେଇଯିବ ନା କ'ଣ ଯାଉଛି?
ତେଲ।
ମୁଁ ଦେଖିଲାକୁ ସିଏ ତଳେ, ମୁଁ ଯେତେବେଳେ ଉପରକୁ ଆସିକି ଦେଖିଲି, ଦେଖିଲାକୁ ଏଠି ଚାଲିଛି ମାଛ ଫ୍ରାଏ ହେଉଛି, ସାଉଣ୍ଡ ହେଉଥିଲା, ସାଉଣ୍ଡ ମୁଁ ଜାଣିପାରିଲି ଯେ ମାଛ ଫ୍ରାଏ ହେଉଛି, କିନ୍ତୁ ମାଛ କେବଳ ଫ୍ରାଏ ହେଉଛି, ଏଠି ଆଉ ମାନେ କେହି ନାହାନ୍ତି ମାଛ ଫ୍ରାଏ କରିବା ଲୋକ। ହଁ।
ମୁଁ ତଳକୁ ଯାଇଥିଲି ନା, ଏଠି ଜିନିଷ ନାହିଁ ଗୋଟେ ଗୋଟେ, ସେଥିପାଇଁ।
ଆଚ୍ଛା, ଆକ୍ଚୁଆଲି କ'ଣ କି ଆମର ତଳେ ଫାଷ୍ଟ ରୋଷେଇ ହେଉଥିଲା, ଏବେ ଉପରେ ଇଏ କ୍ୟୁଟି ଆସିଲା ଏଠୁ କରୁଛନ୍ତି, ତ କିଛି ଜିନିଷ ତଳେ ରହିଛି, ତେଣୁ ସେ ତାର ବେଳେବେଳେ ତଳକୁ ଯାଉଛନ୍ତି। ଏ ଯଦି ମାଛ ପୋଡ଼ି ଯାଇଥାନ୍ତା?
ନା।
ହଁ, କ'ଣ?
କିଛି ହବନି।
କିଛି ହବନି। ତ ମାଛ ଫ୍ରାଏ ଚାଲିଛି। ଆଜି କ'ଣ ମାଛ ଝୋଳ?
ହୁଁ, ଝୋଳ।
ଏଇଟା କ'ଣ ବାଳିଆ ବୋଧେ ନା ଏ ଯୋଉ କୁହନ୍ତି?
ହଁ।
ହଁ, ବାଳିଆ ମାଛ ଆସିଛି। ଆଉ ଦେଶୀ ପହଣା, ତମ ପାଖ ସବୁବେଳେ କୁହ ପହଣା ଖାଇନି, ପହଣା ଖାଇନି।
କଣ ମାଛ?
ଆଉ କ'ଣ?
ଭଲ ଦେଖାଯାଉନି।
ଭଲ ଦେଖାଯାଉନି? ଆଚ୍ଛା, କେତେ ସୁନ୍ଦର ଚିକ୍ ଚିକ୍ ମାରେ ମାଛଟା ତ ଦେଖାଯାଉଛି। ମାନେ ମାଛ ଭଲ ଦେଖାଯିବା ଦରକାର ନା ମାଛ ଖାଇଲେ ଭଲ। ହଁ।
Chilli chicken.
Chilli chicken ଖାଇବେ। ଡିମାଣ୍ଡ ଖାଲି ବଢ଼ିଯାଉଛି ନା କ'ଣ?
ମାଛ ମତେ ଭଲ ଲାଗେ।
ତ କାଲି କରିଦେବା, କାଲି ସଣ୍ଡେଟା ଅଛି, କରିଦେବା ଆଉ। ହଁ। ସେ ଆକ୍ଚୁଆଲି ମାନେ ଆମ ଘରେ ପ୍ରାୟତଃ ଟାଇମ୍ରେ ମାଛ ହୁଏ, ଆଉ ମାଛ ନହେଲେ କେହି ଖାଏନି।
କାଲି ସୋମବାର।
ଆମେ ସେଠି ରହୁଥିଲେ ବୋଲି ସିନା ସାଧା ସାଧା ଚଳି ଯାଉଥିଲା, ଏଠି ମାଛ ନହେଲେ ହବନି, ମାଛ ଛିଟକୁଛି ମାନେ ତେଲ। ହଉ, କାଲିକି ନେଇ ଆସିବା ମାଛ, ତାହେଲେ ଚିଲି ଚିକେନ୍ କରିଦେବା ଆଉ।
ମାଛ ନାହିଁ।
ସରି, କାଲି ନେଇ ଆସିବା ଚିକେନ୍, ତାହେଲେ ଚିଲି ଚିକେନ୍ କରିଦେବା ଆଉ, ଠିକ୍ ଅଛି ତ? ହଁ।
ଆଉ ଏକା ରହିତେ ଭଲ ଲାଗୁଛି ତ? ମାନେ କେହି ରୁହନ୍ତିନି। ମୋ ମା ତ ସ୍କୁଲ ପଳେଇଲେ, ବାପା ତ ନାହାନ୍ତି, ଚିନୁ ପଳେଇଲା, ଏବେ ମୁଁ ବି ପଳଉଛି।
ରହିବା ଆଉ କଣ।
ଭଲ ଲାଗୁଛି ତ ରହିବାକୁ?
ଫୁଟିବ ଦେଖି।
ହଁ।
ହଁ, ଚଳିବ।
ଚଳିବ ଚଳିବ ମାନେ ଏତେ ଭଲ ଲାଗୁନି? ଆଁ? ଠିକ ଅଛି। ଆଉ ମାଛ ଆଉ କ'ଣ ହବ? ଆଉ ଟିକେ ସିମ୍ କରିଦେଉନ ଟିକେ ଗ୍ୟାସଟାକୁ, ନହେଲେ ଟିକେ କମ୍ ଛିଟିକିବ। ଆଉ ପାଣି ରହିଲେ ଟିକେ ଛିଟକା, ତମ ହାତ ଧୋଇକି ଏକା ଯାଇକି ପକେଇଦେବ। ଆଉ ଦେଖ, ମାଛ ଭାଙ୍ଗିଗଲାଣି। କିଛି ଜାଣିନି ମୁଁ, ୟାଠୁ ଭଲ ମାଛ କରେ।
ହଁ ବାବା, ରାନ୍ଧନ୍ତୁ ନା।
ହଁ।
କଣ ତ ଭଲ।
ମାଛ ଆଉ କ'ଣ ହବ କି ତରକାରୀ?
ମାଛ ଘାଣ୍ଟ ହବ।
ହଉ, ତେଣୁ ତାଙ୍କର ରୋଷେଇ କରୁଛନ୍ତି, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଚାଲିଲେ। ଠିକ୍ ଅଛି। ତ ସେ ତା ରୋଷେଇ କରୁଛନ୍ତି, ଏଠି ପଢ଼ୁଥିଲେ ବୋଧେ, ବହି ଫହି ପଡ଼ିଛି ସବୁ ଏଠି ବାହାରେ। ତ ମୁଁ ଆକ୍ଚୁଆଲି ଆସିଲାକୁ ଇଏ ଆରେ ସବୁ ବାହାରିଗଲା। ଗୋଟେ ମିନିଟ୍। ଆକ୍ଚୁଆଲି ସେ ପଢ଼ୁଥିଲେ ବୋଧେ, ସବୁ ପକେଇଥିଲେ, ତ ଏ ସବୁ ଉଡ଼ିଗଲାଣି।